ସମାଜର ପୁନଃ ନିର୍ମାଣରେ ଯୁବଗୋଷ୍ଠୀର ଭୂମିକା ଶୀର୍ଷକ ମହାସମ୍ମିଳନୀର ଆୟୋଜନ ଜ୍ଞାନସରୋବରର ହାରମୋନି ହଲ୍ରେ ପ୍ରତିବର୍ଷ କରାଯାଏ। ମହାବିଦ୍ୟାଳୟ, ବିଶ୍ୱବିଦ୍ୟାଳୟରେ ପାଠ ପଢ଼ୁଥିବା ବିଦ୍ୟାର୍ଥୀ, ସ୍ୱେଚ୍ଛାସେବୀ ସଂଗଠନର ତଥା ସମସ୍ତ ଯୁବଗୋଷ୍ଠୀ ଏଥିରେ ଯୋଗଦାନ କରିଥାନ୍ତି। ଯୁବଗୋଷ୍ଠୀର ସମସ୍ୟା ଓ ତାର ସହଜ ସମାଧାନ ଉପରେ ଆଲୋଚନାଚକ୍ର ଅନୁଷ୍ଠିତ ହୁଏ। ପ୍ରତିବର୍ଷ ଏପ୍ରିଲ ମାସରୁ ସେପ୍ଟେମ୍ବର ମାସ ମଧ୍ୟରେ ଯୁବା ପ୍ରଭାଗ ତରଫରୁ ଦୁଇଥର ପାଇଁ ଏହି ମହାସମ୍ମିଳନୀର ଆୟୋଜନ କରାଯାଏ। ଯୁବ ସମାଜର ସୁପ୍ତ ଶକ୍ତିର ବିକାଶକୁ ଗଠନମୂଳକ କାର୍ଯ୍ୟରେ ବିନିଯୋଗ କରିବାର ପ୍ରେରଣା ଦିଏ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟର ରାଜଯୋଗ ଶିକ୍ଷା।
खुशी का नहीं ठिकाना, ये आना बड़ा सुहाना। खुशी का नहीं ठिकाना, ये आना बड़ा सुहाना।
ପରମପିତା ଶିବ ପରମାତ୍ମାଙ୍କ ଦିବ୍ୟ ଅବତରଣ ଭୂମି ଆବୁ ପର୍ବତସ୍ଥିତ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟର ଆଧ୍ୟାତ୍ମିକ ବାତାବରଣରେ 5 ଦିନର ରହଣି, ସାତ୍ତ୍ୱିକ ଭୋଜନ ଏବଂ ବ୍ୟବସ୍ଥିତ ଦିନଚର୍ଯ୍ୟା ମନ ପ୍ରାଣରେ ଚିରନ୍ତନ ସୁଖ ଶାନ୍ତିର ଦିବ୍ୟ ଅନୁଭବ କରାଇଥାଏ। ସେହି ପ୍ରେରଣାକୁ ନେଇ ଯୁବକମାନେ ନିଜର, ସମାଜର ତଥା ଦେଶର ଉନ୍ନତିରେ ଲାଗିପଡ଼ନ୍ତି। ଏହିପରି ବ୍ୟସନମୁକ୍ତ ଜୀବନ, ସକାରାତ୍ମକ ପରିବର୍ତ୍ତନ ଓ ସୃଜନଶୀଳତାର ଉନ୍ମେଷ ପାଇଁ ଆଜିର ଯୁବପିଢ଼ିକୁ ଆହ୍ୱାନ କରୁଛି ପ୍ରଜାପିତା ବ୍ରହ୍ମାକୁମାରୀ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟର ସ୍ଥାନୀୟ ସେବା କେନ୍ଦ୍ର।
पर्वतों को चीर कर, इन आंधियों को पार कर, चलना क्षितिज से आगे है, क्यों बैठे हिम्मत हार कर। बन श्रवण ले चलना सबको, बन श्रवण ले चलना सबको, खुद संभलना है युवा। आज की तस्वीर को तुम्हें ही बदलना है युवा, आज की तस्वीर को तुम्हें ही।